କରୋନା ପାଇଁ ସାରା ଦେଶ ଲକଡାଉନରେ ଗତି କରୁଥିବା ବେଳେ ସରକାର ସମସ୍ତ ବ୍ୟବସାୟୀଙ୍କୁ ବନ୍ଦ ରଖି ଘରୁ କାହାରିକୁ ବାହାରକୁ ନ ଯିବାକୁ ପରାମର୍ଶ ଦେଉଛନ୍ତି। ହେଲେ କିଛି ଅସାଧୁ ବ୍ୟବସାୟୀ ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରି ଦିନରାତି ଶ୍ରମିକମାନଙ୍କୁ ଇଟା ତିଆରି କରିବା ଏବଂ ପୋଡ଼ିବାରେ ଲଗାଉଛନ୍ତି। ତେବେ ଉକ୍ତ ଘଟଣାକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନିକଟସ୍ଥ ସାହୁ ଇଟାଭାଟି ଉପରେ ବାଲିଆପାଳ ପୋଲିସର ଅତର୍କିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କାର୍ଯ୍ୟରତ 7 ଜଣ ଶ୍ରମିକଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.